ଆଜି ଯାଇକିରି ଆମେ ବି ମିଶିଛୁ, ଆମ ସାଙ୍ଗରେ ଆଉ କିଛି ନେତା ଏକ୍ସ MP, X MLA ବି ମିଶିଛନ୍ତି, ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ପାର୍ଟିରୁ ମିଶିଛନ୍ତି।
ଓଡ଼ିଶା ପାଇଁ ରୋଡ ମ୍ୟାପ୍ କ'ଣ ରହିଛି?
ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି।
ସବୁ କନଷ୍ଟିଟ୍ୟୁଏନ୍ସି କ'ଣ ଲଢ଼ିବେ ବିଆରଏସ୍?
ବିଆରଏସ୍ 147 MLA ଲଢ଼ିବ ଆଉ 21 MP ଲଢ଼ିବ।
2024 ଆପଣ
ଲକ୍ଷ୍ୟ, 2024 ଆମ ଲକ୍ଷ୍ୟ।
2024 କ'ଣ ସରକାର ହେଇଯିବ ଏଠି?
ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ। ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ବି ଲଢ଼ୁନୁ ଇଲେକ୍ସନ।
ଲଢ଼େଇ କାହା ସହ ହବ? ଲଢ଼େଇ କାହା ସହ?
ଲଢ଼େଇ ବିଜେଡି ସାଙ୍ଗରେ। ରୁଲିଂ ପାର୍ଟି ହେଲା ବିଜେଡି। ଫାଇଟ୍ଟା ସବୁବେଳେ ହୁଏ ରୁଲିଂ ପାର୍ଟି ସାଙ୍ଗରେ। ପାର୍ଟି ଅନେକ ହେଇପାରେ, ବଟ୍ ରୁଲିଂ ପାର୍ଟି ମେନ୍ ହେଲା।
ଆଜ୍ଞା, ଆପଣ ଦଳ ଛାଡ଼ିଲା ପରେ କହୁଛନ୍ତି ସମସ୍ତେ ଯେ ପଇସା ଯୁଆଡ଼େ ଆପଣ ସିଆଡ଼େ।
ବିଜେପି କେତେ ପଇସା ଦେଇଥିଲା ପଚାରନ୍ତୁ। ଫ୍ରିରେ ଜଏନ୍ କରୁଥିଲେ, ଏଇଟା ବି ଫ୍ରିରେ ଜଏନ୍ କରୁଛୁ, ଚିନ୍ତା କରନ୍ତୁ।
ସାର୍, କୁହନ୍ତୁ।
ହଁ।
ସାର୍, କ'ଣ
ସାର୍, କେତେ ଜଏନ୍ କରିବେ? କିଏ କିଏ ସାର୍ ସବୁ ଯାଉଛନ୍ତି ଆପଣ? ନା ସାର୍, କ'ଣ ଲକ୍ଷ୍ୟ କ'ଣ ଆପଣଙ୍କର? ବର୍ତ୍ତମାନ ନୂଆ ଆପଣ ଏଠିକି ଆଣିକି କେମିତି କ'ଣ କରିବେ?
ଲକ୍ଷ୍ୟହୀନ ନୁହଁ, ଲକ୍ଷ୍ୟ ଉପରେ ଅଛି।
ସାର୍, ଆପଣ ବିଜେପି ଛାଡ଼ିକି ବିଆରଏସ୍ ଜଏନ୍ କରିବା କ'ଣ?
ଇତିହାସ ପଳେଇଲା।
ଆଜ୍ଞା।
ଭୂଗୋଳକୁ ଆସନ୍ତୁ।
କ'ଣ ଲକ୍ଷ୍ୟରେ ଯାଉଛନ୍ତି ତ ସାର୍, କ'ଣଟା ଭାବିକି?
ଲକ୍ଷ୍ୟସ୍ଥଳ ପହଞ୍ଚିବୁ।
ସାର୍, ଓଡ଼ିଶାରେ ବିଆରଏସ୍ର କିଛି ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି? ସଂଗଠନ
ତାର ପ୍ରଭାବ ଅଛି ଆଉ ପ୍ରଭାବ ରହିବ।
ରାଜନୀତିକ ଲୋକ ପୁଣି ଲୋକାଭିମୁଖୀ କାମ କରିବେ, ସେ କଥାକୁ ନେଇ ଆମେ ବିଆରଏସ୍ ଯାଉଛୁ ମିଶିବା ପାଇଁ। କେସିଆର ତମାମ ଦେଶରେ ସ୍ଲୋଗାନ ଦେଇଛନ୍ତି ଅବକି ବାର କିଷାନ ସରକାର, ସେମିତି ଓଡ଼ିଶାରେ ସେଇ କାମ ହେବ। ଓଡ଼ିଶାରେ ଦଳିତ ଲୋକର, ଆଦିବାସୀ ଲୋକ, ଚାଷୀଙ୍କ ସରକାର ହେବ। ଅମଲାତନ୍ତ୍ର ସରକାର ଚଳେଇବେ ନାହିଁ, ମୁଖ୍ୟମନ୍ତ୍ରୀ ସଖୀ କଣ୍ଡେଇବେ ନାହିଁ, ବିଧାୟକମାନେ, ମନ୍ତ୍ରୀମାନେ ଲୋକଙ୍କ କାମରେ ଦିନ ଭରି ଲାଗିବେ। 75 ବର୍ଷ ଭିତରେ ଯେଭଳି ଭାବରେ ଓଡ଼ିଶାର କାମ ଆଗକୁ ଯାଇବେ ନାହିଁ, ସେଇ କାମ ଆରମ୍ଭ ହେବ। ସେଇ କାମ ମୂଳଦୁଆ ପକାଇବାକୁ ଆଜି ବହୁ ବରିଷ୍ଠ ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯାଉଛନ୍ତି। ଆଜି ହାଇଦ୍ରାବାଦରେ ଓଡ଼ିଶା ଶାଖାର ଶୁଭାରମ୍ଭ ହେବ ଏବଂ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଯାତ୍ରା ଆରମ୍ଭ। ଆମେ ପାଖାପାଖି 10ରୁ 14 ଯାଉଛୁ। ଆମ ସାଙ୍ଗରେ ବିଶିଷ୍ଟ ଆରଟିଆଇ ଆନ୍ଦୋଳନ ପ୍ରମୁଖ କର୍ଣ୍ଣଧାର ପ୍ରଦୀପ ପ୍ରଧାନ ଅଛନ୍ତି, ହାଇକୋର୍ଟର ଆଡ଼ଭୋକେଟ୍, ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଆମର କଂଗ୍ରେସ ନେତା ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ, ତିନିଟା ପାର୍ଟିରୁ ଆଜି ସମସ୍ତେ ସାଥୀମାନେ ଯାଉଛନ୍ତି। ଆଜି ମୂଳଦୁଆ ଆରମ୍ଭ ହେବ, ତାପରେ ଓଡ଼ିଶା ରାଜନୀତିରେ ଆଜ୍ଞା ଧଡ଼ଧାଡ଼ ଖଡ଼ଖାଡ଼ ହେବ। ବହୁ ଦଳରୁ ବହୁ ପ୍ରମିନେଣ୍ଟ ଲୋକ, ଯେଉଁମାନଙ୍କର ମର୍ଯ୍ୟାଦା ଅଛି, ସ୍ୱାଭିମାନ ଅଛି, କୋଣଠାରେ ଅଛନ୍ତି, ସେ ରହିବେ ନାହିଁ। ଆମ ରାଘବ ଭାଇ ଯାହା କହୁଛନ୍ତି, ବନ୍ଧୁଆ ମଧୁର ମୁକ୍ତି ପାଇବେ, ରାଜନେତା ଲୋକଙ୍କ ପାଇଁ କାମ କରିବେ, ମହାପର୍ବ ଆରମ୍ଭ ହେବ।
ସୋ ସେମାନେ ପ୍ରଦୀପ ପ୍ରଧାନ, RTI activist, he is also into that. ତ ଆମ ଭିତରେ ଗୋଟେ ମୁଁ ଏଇଟା କୋଅର୍ଡ଼ିନେସନ୍ କରୁଥିଲି ଯେ 18 ଜଣିଆ ଅଛି, ଆଉ କିଛି ଲୋକ କାଲିଠୁ, ଗତକାଲିଠୁ ସେମାନେ ପଳେଇ ଗଲେଣି ବସ୍ରେ, ଟ୍ରେନ୍ରେ। ତ ଅଲ୍ ଏବାଉଟ୍ 300ରୁ 400 ଲୋକ ଆଜି ହାଇଦ୍ରାବାଦରେ ଜଏନ୍ କରିବେ BRS in front of the Telangana CM.
Sir, ସେ କେବେ ଆସି ଓଡ଼ିଶା ଗସ୍ତ କରିଛନ୍ତି?
ଓଡ଼ିଶାରେ ପ୍ରଭାବ ଆପଣ ଦେଖୁଛନ୍ତି ଯେ ଗୋଟେ ଅଲ୍ଟରନେଟିଭ୍ ପଲିଟିକ୍ସ ପାଇଁ 147 ସିଟ୍ କେସିଆର ଲଢ଼ିବେ, ବିଆରଏସ୍ ଲଢ଼ିବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିରୋଧୀ ଦଳଙ୍କ ଗଭର୍ଣ୍ଣମେଣ୍ଟ ଥରେ ଏମିତି ବିଜୁ ବାବୁଙ୍କ ସରକାର ବି ପଳେଇଥିଲା, ତ ରିବେଲ୍ ଯେତେବେଳେ ବେଶୀ ହୁଅନ୍ତି, ବିଜେଡି ଓଭରଲୋଡେଡ଼ ପାର୍ଟି, ସେଠି ଡିସିଡେଣ୍ଟ ଅଛନ୍ତି, ସବୁଗୁଡ଼ା ଥାର୍ଡ଼ ଫ୍ଲୋର୍ ଦ୍ୱାରା ମ୍ୟାନେଜ୍ ହେଉଛି, କିନ୍ତୁ ବର୍ତ୍ତମାନ ସବୁ ଗ୍ରାଉଣ୍ଡ ଫ୍ଲୋରରେ ମ୍ୟାନେଜ୍ ହେଉଛି।